ଆପଣ ଦେଖୁନ୍, ଆଜି ମୁଇଁ ବେଲଟୁକରି ମଣ୍ଡିରେ ଅଛେଁ। ଏଇଟା ଆମେ ଧନ୍ୟବାଦ ଦେମି, ଦୁଇ ଜଣ ଚାଷୀ ମଣ୍ଡିରେ ନିଜର କୃତଜ୍ଞତା ଓ ଧନ୍ୟବାଦ ଜଣାଉଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଯେ ଆଜ୍ଞା, ଆମେ 3100 ଟଙ୍କା ଯେନ୍ କଥା ଆପଣ କଥା ଦେଇଥିଲେ, କଥା ରଖିଲେ ଆଉ ଧାନ କୁଇଣ୍ଟାଲ ପିତା 3100 ଟଙ୍କା ଆମକୁ ଦଉଛନ୍। ଆର୍ ସେ ଆଉ ବି ଖୁସି ଜାହିର କରୁଥିଲେ ଯେ ଯେନ୍ଟା ଇନପୁଟ୍ ସବସିଡ଼ି 800 ଟଙ୍କା, ସେଟା ଆଘ ଆସିଲା ଆଉ ମିନିମମ୍ ସପୋର୍ଟ ପ୍ରାଇସ୍ ବି 23 ଟଙ୍କା, 2300 ଟଙ୍କା ୱିଦିନ୍ 48 ଆୱାର ପଡ଼ଲା। ଆର୍ ସେ କମ୍ପାରିଜନ୍ଟେ ବି ଦେଉଥିଲେ, ଆପଣ ଦେଖୁଥିବେ ଯେ ଛତିଶଗଡ଼ରେ ଆଜ୍ଞା ମାସେ ଲାଗୁଛେ, କିନ୍ତୁ ଓଡ଼ିଶା ପ୍ରଦେଶରେ 48 ଘଣ୍ଟା ଭିତରେ ପଡ଼ୁଛେ। ତ ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଚାଷୀ କୂଳର ଗୋଟେ ସାମାଜିକ ଆଉ ଅର୍ଥନୈତିକ ଉନ୍ନତି ଲାଗି ଯେନ୍ ଘୋଷଣା ଆମେ କରିଥିଲୁ, ଆଜି ସେଟା କାର୍ଯ୍ୟକାରୀ ହେଇଛି ଏବଂ ଚାଷୀ ଆମକୁ ଆଶୀର୍ବାଦ ଦେଉଛନ୍। ଇଥିର୍ ଲାଗି ଇଥିର୍ନୁ ବୋଲି ଆଉ ବଡ଼ କଥା ନାଇଁନ। ତ ମୁଇଁ ବି ମୋହନ ସରକାରଙ୍କର ମନ୍ତ୍ରିମଣ୍ଡଳ ଜଣେ ସଦସ୍ୟ ହିସାବରେ ମୁଇଁ କୃତଜ୍ଞତାର ସହିତ ଚାଷୀ ଭାଇମାନଙ୍କୁ ମୋର ଜୁହାର ଜଣାଉଛେଁ, ପ୍ରମାଣ କରୁଛେଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।